ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୋତେ ନିଦ ବି ଠିକ୍ସେ ଏବେ ଭାଙ୍ଗିନି। ଉଫ୍, ଆଜି ମୋର ହାଲତ ପୁରା ଖରାପ, କାହିଁକି ଆଜି ମୋର ପୁଅକୁ ମସାଜ ଯିଏ କରନ୍ତି ଯେଉଁ ଆଣ୍ଟି, ତାଙ୍କର ବି ଛୁଟି, ଆଉ ମୋ ଘରେ ଯିଏ କାମ କରୁଛନ୍ତି ସେ ଆଣ୍ଟିଙ୍କର ବି ଛୁଟି। ଏବେ କଣ୍ଟିନ୍ୟୁ 4-5 ଦିନ ଖଣ୍ଡେ ସେମାନଙ୍କର ଛୁଟି ରହିବ, ତ ମୋର ବ୍ୟାଣ୍ଡ ବାଜିକି ରହିବ। କାହିଁକିନା ସକାଳୁ ଉଠିକିନା ଏକ ତ ରାତିରେ ଠିକ୍ସେ ନିଦ ହେଉନି। ନିଦ ନହେଲା ବେଳକୁ ସକାଳେ ଆଗ ଭଳିଆ ଯେମିତି ଏନର୍ଜେଟିକ୍ ଫିଲ୍ ହେଉଥିଲା, ସେମିତି ଆଉ ଫିଲ୍ ହେଉନି। ବଟ୍ କେଉଁଠି ନା କେଉଁଠି ନିଜକୁ ପୁସ୍ କରିକି ସବୁ କାମ କରିବାକୁ ପଡ଼ୁଛି, କାହିଁକିନା କାମ ନ କଲେ ହେବନି। ଘର ଝାଡ଼ୁ ପୋଛା ଆଜି ସବୁ ମୋତେ କରିବାକୁ ପଡ଼ିବ। ଝାଡ଼ୁ ପୋଛା ବର୍ତ୍ତନ ଆସିକି ଆଣ୍ଟି କରିଦିଅନ୍ତି, ତ ମୋତେ ଟିକେ ରିଲାକ୍ସ ଲାଗେ। ସକାଳୁ ମୁଁ ଟିକେ ବସି ପଡ଼େ। ଆଉ ତାର ମସାଜ ପାଇଁ ବି ଆଣ୍ଟି ଆସନ୍ତି, ତ ସେ କାମ ପାଇଁ ବି ମୋତେ ଟେନସନ୍ ନଥାଏ। ମୁଁ ମୋ କାମ ବ୍ରେକଫାଷ୍ଟ ହେରିକା ବନେଇବାରେ ଟାଇମ୍ ମୋର ସେଇ ଟାଇମ୍ଟା ପଳାଏ। ବଟ୍ ଏବେ ତ ଅଳ୍ପ ଦିନ ପରେ ମୁଁ ମସାଜ ଆଣ୍ଟିଙ୍କୁ ବି ବନ୍ଦ କରିଦେବି, କାହିଁକି 6 ମାସ ହେଇଗଲାଣି। ୟାପରେ ମୁଁ ବି ଦେଖିକି ଶିଖିଗଲିଣି ମସାଜ, ତ ମୁଁ ନିଜେ ନିଜେ କରିଦେବି। ଆଉ ସିଏ ଏବେ ରିୟାନ୍ସ ଏତେ ମସାଜ କରିବାକୁ ବି ଦଉନି, ମାନେ ତା ସହିତ ଖେଳି ଖେଳି ବହୁତ ଟାଇମ୍, ପୁରା ଟାଇମ୍ ସ୍ପେଣ୍ଡ କରିକି ମସାଜ କଲେ ଯାଇକି କରିବାକୁ ଦଉଛି, ନହେଲେ ନାହିଁ, କରିବାକୁ ଦଉନି। ତ ବେକାର ମସାଜ ଆଣ୍ଟିକୁ ଡାକିକି ବେକାର ଟାଇମ୍ ୱେଷ୍ଟ। ସିଏ ତାଙ୍କ ଟାଇମ୍ରେ ଆସିବେ, ତାଙ୍କ ଟାଇମ୍ରେ ପଳେଇବେ, ଆଉ ସିଏ ଗପି ଗପି ଘଣ୍ଟାଟେ ତ ୱେଷ୍ଟ କରିବେନି ନା ରିୟାନ୍ସ ପାଇଁ। ବଟ୍ ମୁଁ ଘରେ ବସିକି ଧୀରେ ଧୀରେ ତା ସହିତ ଗପି ଗପି ତା ମୁଣ୍ଡଟାକୁ ଅଲଗା ଆଡ଼େ ନେଇକିନା ମସାଜ କରିପାରିବି, ନହେଲେ ସେ କରିବାକୁ ଦଉନି। ତ ଆଜି ଆଉ ଗପିବାକୁ ବିଲକୁଲ ଟାଇମ୍ ନାହିଁ। ଆପଣମାନେ କହିଥିଲେ ରିୟାନ୍ସ ସହିତ ମର୍ଣ୍ଣିଂ ରୁଟିନ୍ ସେୟାର କରିବା ପାଇଁ, ତ ମୁଁ ମୋର ସମର ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି, ଯେଉଁଦିନ କି ମୋର ବ୍ୟାଣ୍ଡ ବାଜିକି ଅଛି, ମାନେ ଆଣ୍ଟି ମାନେ ଆସୁନାହାନ୍ତି। ତ ମୋତେ ଆଜି ବର୍ତ୍ତନ ଝାଡ଼ୁ ପୋଛା ଆଗେ କରିବାର ଅଛି। ରିୟାନ୍ସ ଆଣ୍ଟି ଅଙ୍କଲଙ୍କ ଘରକୁ ଯାଇଛି, ସେଠି ଟିକେ ଅଧଘଣ୍ଟା 15 ମିନିଟ୍ 45 ମିନିଟ୍ ଭଳିଆ ରହିବ। ତ ସେ ଟାଇମ୍ରେ ମୋତେ ଝାଡ଼ୁ ପୋଛା ବର୍ତ୍ତନ ସାରିବାର ଅଛି। ସେ ଆସିଲା ବେଳକୁ ତାର ମସାଜ ଷ୍ଟାର୍ଟ କରିବି। ତ ଚାଲନ୍ତୁ, କାମରେ ଲାଗିଯିବା ଫଟାଫଟ। ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ବ୍ଲଗ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ସବସ୍କ୍ରାଇବ୍ ତ କରିକି ଥିବେ ଆପଣମାନେ। ଯଦି ଭଲ ଲାଗୁଥିବ ଭିଡ଼ିଓ, ଆପଣମାନେ କରିବେ ହିଁ। ଆଉ ଯଦି ଚ୍ୟାନେଲରେ ନୂଆ ପ୍ରଥମ ଥର ଆସିଛନ୍ତି, ବ୍ଲଗ୍ ଭଲ ଲାଗୁଛି, କିଛି ନା କିଛି ଶିଖିବାକୁ ମିଳୁଛି, ଦେନ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଚାଲନ୍ତୁ, ମୁଁ କାମରେ ଲାଗିଯାଏ।
ମୋତେ ନା ବହୁତ ଥର କମେଣ୍ଟ ଆସିଛି ଏମିତି କି କିଛି ତ କାମ ଧନ୍ଦା ନାହିଁ, ଗୋଟେ କ୍ୟାମେରା ଧରିକି ଏନି ଟାଇମ୍ ବ୍ଲଗିଂ କରୁଛ, କାମ ଥିଲେ କ'ଣ ବ୍ଲଗିଂ କରିପାରନ୍ତ? ଛୁଆ କାମ, ଘର କାମ ହେଲେ ଫୁର୍ସତ ହିଁ ମିଳନ୍ତାନି। ତ ସେଇମାନଙ୍କ ପାଇଁ ସ୍ପେଶାଲି ମୁଁ ଦେଖାଉଛି ଯେ ମୋ ଘରର କାମ କରିବା ପାଇଁ ଆଉ କିଏ ଆସୁନାହାନ୍ତି, ମୁଁ ହିଁ କରୁଛି। ମୋ ଘରର କାମ ମୁଁ କଲା ପରେ ମୋ ପାଖରେ ଯେତିକି ଫ୍ରି ଟାଇମ୍ ରହୁଛି, ମୁଁ ମୋର ପ୍ୟାସନ୍କୁ ଫଲୋ କରୁଛି। ଆଉ ମୋ ପ୍ୟାସନ୍ ହେଉଛି ମୁଁ ଯାହା ବି ରେସିପି ବନାଏ, ଯାହା ବି ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁମାନେ ପସନ୍ଦ କରୁଛନ୍ତି। ଯେଉଁମାନେ ପସନ୍ଦ ନ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଟୋଟାଲି ସେୟାର କରୁନି। ସୋ ପ୍ଲିଜ୍ ଏମିତି କମେଣ୍ଟ କରିବା ବନ୍ଦ କରନ୍ତୁ। ତ ବାସନ ମଜା ହେଇଗଲା। ସକାଳୁ ସକାଳୁ ବାସନ ମଜାଟା ହେଇଗଲା ପରେ ଗୋଟେ ବଡ଼ ବୋଝ ଉତୁରିଯାଏ ମୁଣ୍ଡରୁ, ନା କ'ଣ କହିବେ? ଆଉ ଏଥର ତ ଅଂଶ ଯେବେଠୁ ହେଇସାରିଲାଣି, ଡେଲି ଡେଲି ଆମର ୱାସିଂ ମେସିନ୍ ଚାଲୁଛି। ବହୁତ ସାରା କପଡ଼ା କେବଳ ଅଂଶର ନାହିଁ, ଆମର ବି ଧୁଆ ହେଉଛି, କାହିଁକିନା ସବୁବେଳେ ଆମେ ତାକୁ ଧରୁଛୁ ନା, ତ ଆମ କପଡ଼ା ବି ସବୁବେଳେ ଡିସଇନଫେକ୍ଟ ଲିକ୍ୱିଡ଼ରେ ମୁଁ କ୍ଲିନ୍ କରିଦିଏ। ତ ଏଇ ଟାଇମ୍ରେ କ୍ଲିନ୍ କରୁ କରୁ ବ୍ରସ୍ ବି ମୋର ହେଇଯାଏ। ଆଉ ଏଇଟା ଅଛି ଜିରା, ଅଜୱାଇନ୍ ଆଉ ଆମର ପାନମଧୁରୀକୁ ମୁଁ ଗୋଟେ ଗୋଟେ ଚାମଚ ନେଇକି ତାକୁ ଫୁଟେଇକି ପାଣିଟା ପିଏ, ଯେଉଁଟାକି ବ୍ରେଷ୍ଟ ମିଲ୍କ ସପ୍ଲାଏ ବଢ଼ାଇବା ସହିତ ଆମର ୱେଟ୍ ଲସ୍ରେ ବି ହେଲ୍ପ କରେ। ମୁଁ ବହୁତ ଥର ସେୟାର କରିଛି। ତା ସହିତ ମିଲ୍କ ପାଇଁ ଏଇଟା ଗୋଟେ ଡକ୍ଟର ମୋତେ ଦେଇଥିଲେ ପାଉଡ଼ରଟେ, ଶତାବ୍ରୀ ପାଉଡ଼ରଟେ। ତ ସେଟାକୁ ବି ମୁଁ ରାତିରେ ଥରେ ଗୋଟେ ଚାମଚ ପକେଇକି କ୍ଷୀରରେ ପିଏ, ସକାଳେ ତାକୁ ଗୋଟେ ଚାମଚ ପକେଇକି କ୍ଷୀରରେ ପିଏ। ତ କାମ ସହିତ ମୋତେ ଏସବୁ ବି ଧ୍ୟାନ ରଖିବାକୁ ପଡ଼େ, କାହିଁକିନା ଏସବୁ ଉପରେ ଏବେ ଅଂଶ ପୁରାପୁରି ଡିପେଣ୍ଡେଣ୍ଟ। ଏଯାଏଁ ତାକୁ କିଛି ମାନେ ଅଲଗା ଖାଇବା ଷ୍ଟାର୍ଟ କରାହେଇନି, ତ ମିଲ୍କ ଉପରେ ସେ ଫୁଲି ଡିପେଣ୍ଡେଣ୍ଟ। ତ ସେଥିପାଇଁ ମୁଁ ଏସବୁ ଜିନିଷ କେବେ ବି ଭୁଲେନି, ଯେତେ ବି କାମରେ ବ୍ୟସ୍ତ ଥାଏ। ତ କାମ କରନ୍ତୁ, ଘରର କାମ ଇମ୍ପୋର୍ଟାଣ୍ଟ, ବଟ୍ ନିଜର କେୟାର ବି ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ କ'ଣ ହୁଏ ନା, ଯଦି କେହି ହେଲ୍ପିଂ ହ୍ୟାଣ୍ଡ ନଥାନ୍ତି କାମ କରିବାକୁ, ଆମେ ନିଜ ଉପରେ ହେଳା କରନ୍ତି, କାମ ଉପରେ ଧ୍ୟାନ ଦେଇକି ନିଜ ଉପରେ ହେଳା କରନ୍ତି, ଯେଉଁଟାକି ପରେ ଯାଇକି ଆମକୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଯେଉଁଟାକି ମୁଁ ଅଲରେଡ଼ି ଏକ୍ସପିରିଏନ୍ସ କରିଛି।
ବହୁତ କିଛି ଏକ୍ସପିରିଏନ୍ସ କରିଛି, କେବେ ନା କେବେ ତ ସେୟାର କରିବି, ଟାଇମ୍ ହେଉନି ଆକ୍ଚୁଆଲି। ବଟ୍ ଆପଣମାନଙ୍କୁ ଗୋଟେ କଥା କହିବି, ଯେତେ ବି ବିଜି ରୁହନ୍ତୁ ନା, ଏଇ ଛୋଟ ଛୋଟ ଜିନିଷ ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ କ'ଣ ଖାଇବେ, କ'ଣ ପିଇବେ, କେଉଁଠି ବସିବେ, କେମିତି ବସିବେ, ନିଜର କେୟାର ନେବାକୁ ଜମାରୁ ଭୁଲିବେନି। ଡେଲିଭରି ପରେ ବଡ଼ି ସେମିତି ପୂର୍ବ ଭଳିଆ ଷ୍ଟ୍ରଙ୍ଗ ନଥାଏ, ତ ପ୍ରୋବ୍ଲେମ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆମ ଝିଅମାନଙ୍କର ସବୁବେଳେ କନସର୍ନ ଥାଏ, ସ୍ଲିଭଲେସ୍ ପିନ୍ଧ ବା କୌଣସି ସର୍ଟ ଡ୍ରେସ୍ ପିନ୍ଧ, ଆମର ନିର ଯେଉଁ ପିଗମେଣ୍ଟେସନ୍, ଅଣ୍ଡର ଆର୍ମର ପିଗମେଣ୍ଟେସନ୍ ହେଇଗଲା, ବିକିନି ଏରିଆର ପିଗମେଣ୍ଟେସନ୍ ହେଇଗଲା, ଏଲବୋରେ ଯେଉଁ ପିଗମେଣ୍ଟେସନ୍ ଥାଏ ନା, ବେଳେବେଳେ ବହୁତ ଅଡ୍ ଲାଗେ, ଅକୱାର୍ଡ ଲାଗେ ଆଉ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ତ ସେଥିପାଇଁ ଆମେ ପିନ୍ଧିବା ପାଇଁ ସେ ଜିନିଷଟା ଡରନ୍ତି। ମୋ ସହିତ ବି ସେମିତି ହେଉଥିଲା। ତ ମୁଁ ସବୁ ମୋତେ ସ୍ଲିଭଲେସ୍ ପିନ୍ଧିବାକୁ ବହୁତ ପସନ୍ଦ, ବ୍ଲାଉଜ୍ ହେଇଗଲା, ଡ୍ରେସ୍ ହେଇଗଲା। ବଟ୍ ମୁଁ ସ୍ପେଶାଲି ମୋର ଅଣ୍ଡର ଆର୍ମ ପିଗମେଣ୍ଟେସନ୍ ପାଇଁ ବା ସର୍ଟ ଡ୍ରେସ୍ ବି ପିନ୍ଧି ପାରୁନଥିଲି। ନିର ଯେଉଁ ନି ଏରିଆଟା ସ୍ପେଶାଲି ଆମର ନର୍ମାଲ ସ୍କିନ୍ କଲର୍ ଠାରୁ ଟିକେ ବ୍ଲାକ୍ ଥାଏ, ତ ମୋତେ ଆଉ ସ୍ପେଶାଲି ଏଇ ଜାଗାଟା ବି ବହୁତ ବ୍ଲାକ୍ ଥାଏ ଆମର ନର୍ମାଲ ସ୍କିନ୍ ଟୋନ୍ ଠାରୁ, ତ ମୋତେ ବହୁତ ଅଡ୍ ଲାଗେ। ମୁଁ ଜାଣିନି ଆପଣମାନଙ୍କୁ ଲାଗୁଛି କି ନାହିଁ, ସବୁ ଝିଅମାନଙ୍କର ମେ ବି ଏଇଟା କନସର୍ନ ଥିବ। ତ ମୁଁ ବହୁତ ଦିନରୁ ସର୍ଚ୍ଚ କରୁଥିଲି ଏମିତି କିଛି ପ୍ରଡକ୍ଟ ଯେଉଁଟାକି ନ୍ୟାଚୁରାଲ ହେଇଥିବ, କୌଣସି କେମିକାଲ ନଥିବ, କେମିକାଲ ଫ୍ରି ୱେରେ ସେ ମୋର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ। ତ ସର୍ଚ୍ଚ କରୁ କରୁ ମୋତେ ମିଳିଲା କ୍ୟୁରାର ଏଇ ଦୁଇଟା ପ୍ରଡକ୍ଟ, ଯେଉଁଟାକି ଆପଣଙ୍କୁ ବହୁତ, ମାନେ ମୋତେ ବହୁତ ସ୍ପେଶାଲି ହେଲ୍ପ କରିଛି ଆଉ ଇଜି ବି, କିଛି ଟାଇମ୍ ଟେକିଂ ନାହିଁ। ସ୍ପେଶାଲି ଆପଣ ଯେତେବେଳେ ସାୱାର ନେଉଛନ୍ତି, ଆକୁ ଆପଣ କରିପାରିବେ। ଯେମିତି ଆମେ ନର୍ମାଲି ସୋପ୍ ଡେଲି ଲଗାନ୍ତି, ସେମିତି ଆପଣ ଆକୁ ୟୁଜ୍ କରିପାରିବେ। ତ ମୁଁ ଦୁଇଟା ଯାକ ପ୍ରଡକ୍ଟକୁ ମୁଁ ନେଇଥିଲି। ଗୋଟେ ଆପଣଙ୍କୁ ମିଳିବ ସ୍କିନ୍ ପଲିସର ଆଉ ଗୋଟେ ଲାଇଟନିଂ କ୍ରିମ୍ ମିଳିବ। ତ ଦୁଇଟା ଯାକ ଆପଣ କେମିତି ୟୁଜ୍ କରିବେ? ଗୋଟେ ସ୍କ୍ରବ୍ ପାଟର୍ନରେ ଅଛି। ଗାଧେଇଲା ଟାଇମ୍ରେ ଆପଣ ଅଣ୍ଡରଆର୍ମ ହଉ, ନି ହଉ ବା ଏଲ୍ବୋ ହଉ, କୌଣସି ଜାଗାରେ ଟିକେ କ୍ୱାଣ୍ଟିଟିରେ ନେଇକି ସ୍କ୍ରବ୍ କରିକି ୱାଶ୍ କରିଦେବେ। ନେକ୍ସଟ ଆପଣ ଏଇ କ୍ରିମ୍କୁ ଲଗେଇକି ମସାଜ କରିବେ। ଡେଲି ଦୁଇଥର ଆପଣ ଆକୁ ୟୁଜ୍ କରିବେ, ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳିବ। ମୋତେ ବହୁତ ଜଲ୍ଦି ରେଜଲ୍ଟ ମିଳିଛି। ଆଉ ସ୍ପେଶାଲି କ୍ୟୁରାର ପ୍ରଡକ୍ଟ ଗୁଡ଼ାକ ସବୁ ଯାକ ନ୍ୟାଚୁରାଲ, ସଲଫେଟ୍ ପାରାବିନ୍ ଫ୍ରି, କିଛି କେମିକାଲ ନାହିଁ ଆଉ ଏଇଟା ମେଡ୍ ଇନ୍ ଇଣ୍ଡିଆ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ଆପଣ ବି ଏ ପ୍ରଡକ୍ଟକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ମୁଁ 100% ରେକମେଣ୍ଡ କରିବି। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେବ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଡିଟେଲ୍ ଆଉ ଏହାର ବାଇଙ୍ଗ ଲିଙ୍କ୍ ଦେଇଛି, ତ ଆପଣମାନେ ବାଏ କରନ୍ତୁ। ଆପଣ ବି ଯେଉଁ ସର୍ଟ ପିନ୍ଧିବାର ବା ସ୍ଲିଭଲେସ୍ ପିନ୍ଧିବାରୁ ପଛଘୁଞ୍ଚା ଦେଉଛନ୍ତି, ଆକୁ ୟୁଜ୍ କଲା ପରେ ନିଶ୍ଚିତ ଆପଣ କନଫିଡେଣ୍ଟ ହେଇଯିବେ ମୋ ଭଳିଆ।
ସାଙ୍ଗମାନେ, ଏଇ ଦୁଇଟା ପ୍ରଡ଼କ୍ଟର ଗୋଟେର ପ୍ରାଇସ୍ 86 ରୁପିଜ୍, ଗୋଟେର ପ୍ରାଇସ୍ 90 ରୁପିଜ୍, ଯେଉଁଟାକି ବହୁତ ଆଫୋର୍ଡେବୁଲ୍ ଅଛି। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ।
Good morning. ସମସ୍ତେ ଭଲ ଅଛନ୍ତି କି ନାହିଁ? ରିଉ ଧନକୁ କହିଦେବେ କମେଣ୍ଟ କରିକି ସମସ୍ତେ ଭଲ ଅଛନ୍ତି ବୋଲି। ରିଉ ପାଇଁ ବହୁତ ସାରା ଭଲ ପାଇବା ଦେବେ। ନାଇଁ ରିଉ, ନାଇଁ ରିଉ, ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲୁ, କରିଦେ। ଆ ହୁଁ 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 ହୁଁ। ଆଗରୁ ରିୟାନ୍ସକୁ ଏମିତି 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 ଯେତେବେଳେ କରାହେଉଥିଲା ଡରୁଥିଲା ରିୟାନ୍ସ, ଏବେ ପୁରା ଏନ୍ଜୟ କରୁଛି। କିଚକ୍ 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 କିଚକ୍। ନାଇଁ ଧନ, ମୋ ଧନ ବଡ଼ ହେଇଗଲାନି, ଆଉ ଡରୁନି, କିନ୍ତୁ ଦିନକୁ ଦିନ ବହୁତ ଦୁଷ୍ଟାମି କରୁଛି। ଚାଲ ମସାଜ କରିବା। ଆଜି ଆଣ୍ଟି ଆସିବେନି, ଆଜି ମାମା ମସାଜ କରିଦବ, ମାମା ଗାଧୁ ଗାଧୁ କରିଦବ, ମାମା ରେଡି କରିଦବ, ତାପରେ ଧନ ଶୋଇପଡ଼ିବ, ତାହେଲେ ଯାଇକି ମାମାର କାମ ହବ, ନାଇଁ କି? ଚାଲ ମସାଜ କରିବା। ଢାଡ଼ାଙ୍ଗ ମଚାଙ୍ଗ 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 ଢାଡ଼ାଙ୍ଗ ମଚାଙ୍ଗ। ଏଠି ଦେଖ, ଏଠି ଦେଖ, ଇଆଡ଼େ ଏଇଠି ଦେଖ, ସମସ୍ତେ ଦେଖୁଛନ୍ତି କେମିତି ଧନକୁ, କେମିତି ସମସ୍ତେ ଦେଖୁଛନ୍ତି ଦେଖିଲ। ଇତି ଧନ, ଇତି ଧନ, ଇତି ଧନ। ଏଇଟା କିଏ? ଏଇଟା ରିୟାଂଶ ଧନ, ଏଇଟା ରିଉ ଧନ, ଏଇଟା ଅଂଶ ଧନ। ଏଇଟା କିଏ ରେ? ଏଇ ପିଲାଟା କିଏ? ଦୁଷ୍ଟ ପିଲାଟା। ଆ ଆ ଆ ଆ ଆ ଆ। ମୋ ଧନ ମଣିଟା, ମୋ ସୁନା ଧନଟା, ମୋ ଧନ ମଣିଟା, ମୋ ସୁନା ଗେଲୁଟା, ମୋ ଧନ ମଣିଟା, ମୋ ସୁନା ଗେଲୁଟା, ମୋ ଧନ ମଣିଟା, ମୋ ସୁନା ଗେଲୁଟା। ର ରେ, ଉଠିବାକୁ କଣ ଟ୍ରାଏ କରୁଛୁ? ରହିଯା, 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 ରହିଯା। କିଏଟା ଧନଟା, କିଏଟା ଏଇଟା ମୋର ଗେଲୁଟା, କିଏଟା ଏଇଟା ମୋର ସୁନାଟା, ଏଇଟା ମୋ ସୁନା ଗେଲୁଟା। ନାଇଁ ନାଇଁ, କାନ୍ଦ ନାଇଁ। Papa eating sugar, no papa. Telling lies, no papa. Open your mouth, ha ha ha. Open your mouth, ha ha ha. Open your mouth, ha ha ha. କୁଚି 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 କୁଚି। ଏଠି ଦେଖ, ଏଠି ଦେଖ, କିଏ କିଏ ଦେଖ ଏଠି। ରିୟାନ୍ସ, ରିୟାନ୍ସ କେମିତି ଦେଖାଯାଉଛି ନଙ୍ଗୁ ହେଲେ? ରିୟାନ୍ସ କେମିତି ଦେଖାଯାଉଛି ନଙ୍ଗୁ ହେଲେ? କେମିତି ଦେଖାଯାଉଛି? ଟିଂ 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 ଟିଂ। ଦେଖିଦିଅ, ଏ କୁମ୍ଫୁ ପାଣ୍ଡାଟାକୁ ଦେଖିଦିଅ, ଏ କୁମ୍ଫୁ ପାଣ୍ଡାଟାକୁ, ଏ କୁମ୍ଫୁ ପାଣ୍ଡାଟାକୁ ଦେଖ ସମସ୍ତେ। ଗାଧୁ ଗାଧୁ କରିକି ଆସିଲା, ପେଟ ଥଣ୍ଡା କରିକି ଆସିଲା। ଏ କୁମ୍ଫୁ ପାଣ୍ଡା, ଏ କୁମ୍ଫୁ ପାଣ୍ଡା ଗେଲା କରିଦଉଛି ମତେ ମୋ ଧନ।
ଲୁଚିଦେବା, ଲୁଚିଦେବା, ଲଙ୍ଗୁଟା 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 ଲଙ୍ଗୁଟା। ରୁହ, ମୁଁ କ୍ରିମ୍ ଧରିକି ଆସେ।
ତ ଅଂଶର ମସାଜ ଟାଇମ୍ର ମସ୍ତି ଆପଣମାନେ ଦେଖିଲେ। ଗାଧେଇଲା ଟାଇମ୍ର ଆକ୍ଚୁଆଲି ମୁଁ ସୁଟ୍ କରିପାରିନି, ବଟ୍ ଗାଧେଇଲା ଟାଇମ୍ରେ ସେ ବହୁତ ଏନ୍ଜୟ କରେ। ଗୋଟେ ଜିନିଷ ମସାଜରେ ମୁଁ ଫିଲ୍ କରିଛି ନା, ତା ଫେସ୍କୁ ଯଦି ଅଏଲ୍ ଲଗେଇକି ମସାଜ କରିବ, ସେ ବହୁତ ଚିଡ଼ିଯାଏ, ଯେଉଁଟାକି ତା ପାପାଙ୍କର, ତା ପାପା ବି ତାଙ୍କ ଫେସ୍ରେ ହାତ ଲଗେଇଲେ ସେ ବହୁତ ଚିଡ଼ନ୍ତି। ତ ପାପାଙ୍କର ଏଇ ଗୁଣଟା ସେ ନେଇ ଆସିଛି। ଆଉ ଗାଧେଇଲା ବେଳେ ଏନ୍ଜୟ କରିବ, ବଟ୍ ଯଦି ସାମ୍ପୁ କଲେ ବହୁତ କାନ୍ଦିବ। ଆଉ ଲୋସନ୍, ପାଉଡ଼ର, କ୍ରିମ୍ ଏସବୁ ତାକୁ ଟୋଟାଲି ପସନ୍ଦ ନାହିଁ, ତ ସେଥିପାଇଁ ସେ ବହୁତ କାନ୍ଦେ। ଆଉ ଏଇ ଜିନିଷ, ଏଇ କାମଟା ଯଦି ସକାଳୁ ମୋର ସରିଗଲା ନା, ମୋତେ ଲାଗେ ମୋ ମୁଣ୍ଡରୁ ବହୁତ ବଡ଼ ବୋଝ ଗୋଟେ ସରିଗଲା। ପୁଣି ଯାଇକି ମୁଁ ଇଭିନିଂ ଟାଇମ୍ରେ ଆଉ ଥରେ ତାକୁ ପୋଛାପୋଛି କରିକି ଲୋସନ୍ ଲଗାଏ। ସେତେବେଳକୁ ସେ ଏତେ କାନ୍ଦେନି, ବଟ୍ ସକାଳକୁ ସେ ମସାଜ, ମସାଜ ପରେ ଗାଧୁଆ, ଗାଧୁଆ ପରେ ଏସବୁ ହେଲା ବେଳକୁ, ଲମ୍ବା ପ୍ରୋସେସ୍ ହେଲା ବେଳକୁ ସେ ବହୁତ ହି ଅଧିକା ଇରିଟେଟ୍ ହେଇଯାଏ।
ଏଠି ଦେଖି, ଏଠି ଏଠି ରେଡି ରେଡି ହେଇଗଲା ରିୟାନ୍ସ। ପାଣ୍ଡା ଡ୍ରେସ୍ ପିନ୍ଧିଛି, new new panda dress, new new panda dress ପିନ୍ଧିଛି। ହଉ, ଚାଲ ଚାଲ ଯିବା, ଚାଲ। ଏବେ ରିୟାନ୍ସ ଶୋଇବା ଟାଇମ୍। ରିୟାନ୍ସ ଏବେ ଖାଇକି ଶୋଇପଡ଼ିବ।
ତ ଅଂଶର ସକାଳର ରୁଟିନ୍ ସରିଲା ପରେ ସେ ଆଟଲିଷ୍ଟ 15 ଟୁ 20 ମିନିଟ୍ ଏମିତି ଗୋଟେ ନ୍ୟାପ୍ ନେଇଯାଏ, ତାପରେ ସେ ଉଠିଯାଏ। ତ ବେଳେବେଳେ 15-20 ମିନିଟ୍ ଶୋଇଯାଏ, ବେଳେବେଳେ 5 ମିନିଟ୍ରେ ବି ଉଠିଯାଏ, ତା ଉପରେ ଡିପେଣ୍ଡ କରେ। ତ ଆପଣମାନେ ପଚାରିଥିଲେ କ'ଣ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ବେବି ପାଉଡ଼ରରେ ମୁଁ ମାମା ଆର୍ଥର ବେବି ପାଉଡ଼ର ୟୁଜ୍ କରେ, ଯେଉଁଟାକି ଟଲକମ୍ ଫ୍ରି ଆଉ ପାରାବିନ୍ ଫ୍ରି, ଯେଉଁଟାକି ବେବି ପାଇଁ ଭଲ। ଆଉ ଲୋସନ୍ ଏଇଟା ଡକ୍ଟର ରେକମେଣ୍ଡ କରିଥିଲେ ମୋତେ, ସେବାମେଡ଼୍ର ବଡ଼ି ଲୋସନ୍। ସେବାମେଡ଼୍ର ସାମ୍ପୁ ବି ମୁଁ ୟୁଜ୍ କରେ, ସେବାମେଡ଼୍ର ବଡ଼ି ଲୋସନ୍ ବି ୟୁଜ୍ କରେ। ଆଉ ମାମା ଆର୍ଥର ଗୋଟେ ଆଫ୍ଟର ବାଇଟ୍ ରୋଲନ୍ ମୁଁ ସବୁବେଳେ ୟୁଜ୍ କରେ, ଆଉ ଗୋଟେ ଟମି ରୋଲନ୍। ଦୁଇଟା ଯାକ ବହୁତ ହେଲ୍ପଫୁଲ୍। ଟମି ରୋଲନ୍ଟା ବହୁତ ହେଲ୍ପ କରେ ଯଦି ଗ୍ୟାସ୍ ରିଲିଜ୍ କରିବା ପାଇଁ, ଆଉ ଆଫ୍ଟର ବାଇଟ୍ ରୋଲନ୍ଟା ବି ବହୁତ କାମ ଦିଏ। ଆଉ ଡାଇପର୍ ରାସ୍ କ୍ରିମ୍ରେ ମୁଁ ହିମାଳୟର ଡାଇପର୍ ରାସ୍ କ୍ରିମ୍ ୟୁଜ୍ କରେ, ଯେଉଁଟାକି ବହୁତ ବଢ଼ିଆ କାମ ଦିଏ ମୋତେ ଲାଗୁଛି। ଆଉ କାଜଲ ଆପଣମାନେ ପଚାରିଥିଲେ, ତ କାଜଲରେ ମୁଁ ଅର୍ଗାନିକ୍ ନେତ୍ରାର ବେବି କାଜଲ ଏଇଟା ୟୁଜ୍ କରେ। ଆଉ ଗୋଟେ ଏଇଟା ହେଉଛି ଆମର ଫାର୍ମ ହବ୍ସର କାଜଲ। ଏଇ କାଜଲଟା ଆକ୍ଚୁଆଲି ଲଗେଇବା ପାଇଁ ଇଜି ହୁଏ। ଏଇଟା ଗୋଟେ ରଖିଛି, ଆରଟା ଗୋଟେ ରଖିଛି। ଆଉ ମେଡ଼ିସିନରୁ ଡକ୍ଟର କ'ଣ କ'ଣ ଦେଇଥିଲେ, ତ ମେଡ଼ିସିନରୁ ଭିଟାମିନ୍ D3 ତାକୁ ଦେଇଛନ୍ତି ଡକ୍ଟର। ଏବେ ଭିଟାମିନ୍ D3ଟାକୁ ସବୁଦିନ ଦିଆହେଉଛି। ଆଉ ଗୋଟେ ମଲ୍ଟି ଭିଟାମିନ୍ ଦିଆହେଇଛି, ଯେଉଁଟାକି ଡେଲି ସକାଳେ ରହୁଛି ମଲ୍ଟିଭିଟାମିନ୍, ତା ନିଡ଼୍ ଅନୁସାରେ ଡକ୍ଟର ତାକୁ ଦେଇଛନ୍ତି। ଆଉ ଗୋଟେ ବହୁତ ହି ହେଲ୍ପଫୁଲ୍, ସେଇଟା ହେଉଛି କୋଲିକେଡ଼। ଏଇଟା ମେ ବି ସମସ୍ତେ ଆପଣମାନେ କେହି କେହି ଜାଣିଥିବେ, ଡକ୍ଟର ରେକମେଣ୍ଡ କରନ୍ତି। ଗ୍ୟାସ୍ ଯେତେବେଳେ ହେଇଯାଏ, ଛୁଆ ବହୁତ କାନ୍ଦନ୍ତି, କୋଲିକ୍ ହେଇଯାଏ, ସେତେବେଳେ ଏଇଟା ଇନଷ୍ଟାଣ୍ଟ ରିଲିଫ୍ ଦିଏ, ବହୁତ ହେଲ୍ପଫୁଲ୍ ଏଇଟା। ଆଉ ୱାଇପ୍ସରେ ମୁଁ ଲଭ୍ ଲ୍ୟାବ୍ର 99% pure water wipes use କରେ, ଯେଉଁଟାକି ମୋତେ ଭଲ ଲାଗୁଛି, ଭଲ ଅଛି, ୟାର କ୍ୱାଲିଟିଟା ମୋତେ ଭଲ ଲାଗେ। ଆଉ ଆପଣମାନେ ପଚାରିଥିଲେ କ'ଣ ମୁଁ ଡିଟର୍ଜେଣ୍ଟ ୟୁଜ୍ କରେ ବେବିର କପଡ଼ା ୱାଶ୍ କରିବା ପାଇଁ। ମୁଁ ମଦର୍ସ ବସ୍ର plant power laundry detergent use କରେ, ଯେଉଁଟାକି ମୋତେ ଭଲ ଲାଗେ। ତ।
ଅଂଶ 15-20 ମିନିଟ୍ ଶୋଇବା ଭିତରେ ମୁଁ ଆସିଯାଏ ଏଠି ବ୍ରେକଫାଷ୍ଟ ବନେଇବାକୁ। 15-20 ମିନିଟ୍ରେ ତ ବ୍ରେକଫାଷ୍ଟ ପୁରା ପ୍ରିପେୟାର ହେଇକି ବନେଇକି ହେଇଯିବନି, ତ ସେଥିପାଇଁ ମୁଁ ରାତିରୁ ହିଁ ବ୍ରେକଫାଷ୍ଟର ପ୍ରିପାରେସନ୍ କରିଦେଇଥାଏ। ଯେମିତିକି କିଛି ବି ଚିଲା ବନେଇବି ବା ଇଡ଼ଲି ବନେଇବି, ତା'ର ବ୍ୟାଟର୍ ରେଡ଼ି କରିକି ରଖିଦେଇଥାଏ। ତ ଚଟଣି ବି ରେଡ଼ି କରିକି ରଖିଦେଇଥାଏ। ଖାଲି ସକାଳେ ସେ ବ୍ୟାଟର୍କୁ ପକେଇଲି, ଚିଲା ବନେଇଲି, ନହେଲେ ଇଡ଼ଲିକୁ ଷ୍ଟିମ୍ ଦେଇଦେଲି, ଇଡ଼ଲି ହେଇଗଲା, ସେ ଚଟଣି ସହିତ ଲଗେଇକି ଖାଇଦେଲି। କାହିଁକିନା ଭୋକ ବି ପ୍ରବଳ ହୁଏ। ଯଦି ଆପଣ ବ୍ରେଷ୍ଟ ଫିଡ଼୍ କରାଉଛନ୍ତି, ଭୋକ ପ୍ରବଳ ହୁଏ ଆଉ ଭୋକ ସହି ବି ହୁଏନି, ଏତେ ଜୋର ଭୋକ ହୁଏ। ଆଉ ଖାଇବା ବି ନିହାତି ଜରୁରୀ, ବଡ଼ିକୁ ଏନର୍ଜି ଆସିବା ଜରୁରୀ। ଏତେ ସବୁ କାମ କରିବ କିଏ? ନିଜେ ହିଁ ତ କରିବାକୁ ପଡ଼ିବ। ସେଥିପାଇଁ ଏ ଟାଇମ୍କୁ ମୁଁ ୟୁଟିଲାଇଜ୍ କରିକି ବ୍ରେକଫାଷ୍ଟ କରିଦିଏ। ଆଉ ବ୍ରେକଫାଷ୍ଟ ଅଧା କରୁ କରୁ ଆଜି ଅଂଶ ଉଠିଗଲା। ତା ପାପା ତାକୁ ଧରିକି ଆସିଗଲେ, କହିଲେ ଅଂଶ ଉଠିଗଲା। ମୁଁ କହିଲି ମୁଁ ଫଟାଫଟ ବ୍ରେକଫାଷ୍ଟଟା ସାରିଦିଏ, ତାପରେ ଗାଧେଇକି ପୂଜା ବି କରିବାର ଅଛି। ଆଉ ଏଇ ବ୍ରେକଫାଷ୍ଟ କରୁ କରୁ ମୋର ଲଞ୍ଚର ବି କିଛିଟା ପ୍ରିପାରେସନ୍ ହେଇଯାଏ। କଟାକଟି, ପରିବାପତ୍ର କଟାକଟି, ମସଲା ଫସଲା ରେଡ଼ି ମୁଁ କରିକି ରଖିଦିଏ, ତାକି ମୋର ଲଞ୍ଚ ବେଳୁ ଆସିକି ଲଞ୍ଚ ବନେଇବାକୁ ବି ଯେମିତି ଆଉ ଲେଟ୍ ନହେବ। ଏମିତି କେଉଁ କେଉଁ ଦିନର ପ୍ଲାନିଂ ଅନୁସାରେ କାମ ହେଇଯାଏ, କେଉଁ କେଉଁ ଦିନ ବହୁତ ଲେଟ୍ ବି ହୁଏ। ଏତିକି କାମ ହେଇସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ୱାସିଂ ମେସିନ୍ରେ ଲଣ୍ଡ୍ରି କପଡ଼ା ଯାକ ଯାହା ସବୁ ପଡ଼ିଥାଏ, ସେ ଯାକ ସବୁ ଡ୍ରାଏ କରିବାକୁ, ଶୁଖେଇବାକୁ ବି ପଡ଼େ। ଆଜି ତ ସବୁ କଟନ୍ସ ଆଉ dining cloth, dining chair cover ଏସବୁ ବି ୱାଶ୍ କରାହେଇଥିଲା। ତ ତାକୁ ମୁଁ ଗାଧୋଇବାକୁ ଯିବା ପୂର୍ବରୁ ଆଟଲିଷ୍ଟ ଶୁଖେଇ ଦିଏ, ତାକି ଅଧା ଅଧି ଶୁଖି ତ ଯିବ ଆଟଲିଷ୍ଟ ଖରାରେ। ନହେଲେ କାମ ସାରିବାକୁ ୱେଟ୍ କରିବି ଯଦି, ଖରା ବି ପଳେଇବ, ମୋର କପଡ଼ା ଶୁଖିବନି। ତ ଏ କାମଟାକୁ ବି ମୁଁ ଗାଧୋଇବା ପୂର୍ବରୁ ହିଁ ସାରିକି ପଳାଏ। ଏବେ ମୁଁ ଗାଧେଇକି ପୂଜା ସାରିକି ପଳେଇ ଆସିଲି। ଏତିକି ବେଳକୁ ଅଲରେଡ଼ି 12:30, 1, ବେଳେବେଳେ 1 ବାଜି ଯାଇଥାଏ, ବେଳେବେଳେ 12ଟା ବାଜିଥାଏ, ବେଳେବେଳେ 12:30, ମାନେ 12ଟାରୁ 1 ଭିତରେ ହେଇଯାଇଥାଏ। ତ ଆସିକି ଯେହେତୁ ପ୍ରିପାରେସନ୍ ଲଞ୍ଚର ଅଲମୋଷ୍ଟ ହେଇଯାଇଥାଏ, ତ ଲଞ୍ଚ ମୁଁ ଫଟାଫଟ ବନେଇ ଦିଏ। ବେଳେବେଳେ 2ଟା, 2:30 ଭିତରେ ହଜବେଣ୍ଡ ତ ଖାଇଦିଅନ୍ତି, ବଟ୍ ଲେଟ୍ରେ ମୁଁ ଖାଏ, ମାନେ ଅଂଶର ଟାଇମିଂ ଅନୁସାରେ ଦେଖିକି। ଆଉ ଏ ଟାଇମ୍ରେ ଅଂଶକୁ କ'ଣ କରେ ନା, ମୁଁ ରାଇମ୍ସ ଲଗେଇଦିଏ। ବେଳେବେଳେ ରାଇମ୍ସରେ ସେ ଦେଖେ, ନହେଲେ ତଳେ ମ୍ୟାଟ୍ରେ ଖେଳଣା ପକାଇଦେଲେ ସେ ବସିକି ନିଜେ ନିଜେ ଖେଳେ। ମଝିରେ ମଝିରେ ମୁଁ ଆସିକି ତା ସହିତ କଥା ହୁଏ, ତାକୁ ଟିକେ ଧରିକି ନେଇକି କିଚେନ୍ରେ କାମ କଲାବେଳେ ତାକୁ ସାଙ୍ଗରେ ଧରିକି କାମ କରେ। ଏମିତି ଏପଟ ସେପଟ ହେଇକି କେତେବେଳେ କ୍ୟାରି ବ୍ୟାଗ୍ରେ ଧରିକି ତାକୁ କାମ କରେ। ତ ଏମିତି କିଛି ନା କିଛି କରିକି, ଯେମିତି ସେମିତି କରିକି ଖାଲି କାମ ଚଳାଉ କାମ କରିବା କଥା। ଅଂଶର ଟାଇମିଂ ନହେଲେ ଅଂଶ ବେଳେବେଳେ ଚିଡ଼ିଚିଡ଼ି ହେଇଯାଏ। ଅଂଶକୁ ଧରୁ ଧରୁ ଖାଇବା ଲେଟ୍ ହେଇଯାଏ। ବେଳେବେଳେ ଅଂଶ ଚିଡ଼ିଚିଡ଼ି ହୁଏ ନା, ଆରାମସେ ଖେଳେ, ତ କାମ ବହୁତ ସୁରୁଖୁରୁରେ ହେଇଯାଏ। ଏମିତି କିଛି ମୋର ରୁଟିନ୍ ଚାଲେ ଆଉ ଏମିତି କିଛି ମୁଁ ମୋର ମର୍ଣ୍ଣିଂ ଟାଇମ୍ର କାମକୁ ମ୍ୟାନେଜ୍ କରୁଛି ୱିଦାଉଟ୍ କାହାର ହେଲ୍ପ। ଆପଣମାନେ ପଚାରିଥିଲେ, ତ ସେଥିପାଇଁ ମୁଁ ଏ ବ୍ଲଗ୍ଟା ବନେଇଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ମୋ ପାଖରେ କାମ ଧନ୍ଦା ନାହିଁ, ସେଥିପାଇଁ ମୁଁ ଏନି ଟାଇମ୍ କ୍ୟାମେରା ଧରିକି ବୁଲୁଛି, ସେମାନଙ୍କ ପାଇଁ ବି ଏ ବ୍ଲଗ୍ଟା ନିଶ୍ଚିତ ଦେଖିବା ଲାୟକ ହେଇଥିବ ବୋଲି ମୁଁ ଭାବୁଛି। ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ଯାଏଁ କମେଣ୍ଟ କରିକି ଜଣାନ୍ତୁ କେଉଁ କେଉଁ ବ୍ଲଗ୍ ଆପଣମାନଙ୍କୁ ଦରକାର, ମୁଁ ସେ ଅନୁସାରେ ବ୍ଲଗ୍ ନେଇକି ଆସିବି। ସମସ୍ତଙ୍କୁ ବାଏ, ଟେକ୍ କେୟାର।